ଧମକାଇଲେ ଟ୍ରମ୍ପ, ଥରିଲା ଏପଟେ ଭାରତୀୟ ବଜାର। ଆମେରିକା କେତେବେଳେ ମିତ୍ର ତ କେତେବେଳେ ଶତ୍ରୁ। ମୋଦିଙ୍କୁ କୁଣ୍ଢାଇ ପକାଉଛନ୍ତି, କିନ୍ତୁ ପୁଣି ଏମିତି ଧମକାଇଲେ। ଟ୍ରମ୍ପଙ୍କ ପାଇଁ 5 ମାର୍ଚ୍ଚରୁ ଭାରତ ପାଇଁ ବଢ଼ିଯିବ ଟେନସନ୍। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ବେଳେବେଳେ ବିଭିନ୍ନ ଦେଶକୁ ଚମକାଇ ଦିଏ ଆଉ ଚିନ୍ତାରେ ପକାଇ ଦିଏ। ଯେମିତି ଏବେ ଭାରତ ବଜାର ପୁରା ଥରୁଛି ତାଙ୍କ ନିଷ୍ପତ୍ତିରେ। ହଁ ଆଜ୍ଞା, କିଛି ଦିନ ତଳେ ଆପଣ ଦେଖିଥିବେ ମୋଦିଙ୍କ ସହ କେମିତି କଥାବାର୍ତ୍ତା ଆଉ କେମିତି ବ୍ୟବହାର କରୁଥିଲେ, ଯାହାକୁ ଦେଖି ଲାଗୁଥିଲା ଭାରତ ସହ ଭଲ ସମ୍ପର୍କ ରଖୁଛନ୍ତି ଟ୍ରମ୍ପ ଆଉ ଆର୍ଥିକ ଏବଂ ବ୍ୟବସାୟିକ ଦୃଷ୍ଟିକୋଣରୁ ସବୁଥିରେ ସେ ସହଯୋଗ କରିବେ। କିନ୍ତୁ ଏବେ ଏମିତି କିଛି ଧମକାଇଛନ୍ତି ଟ୍ରମ୍ପ, ଯାହାକି ଭାରତ ବଜାରରେ ପଡ଼ିଛି ବଡ଼ ପ୍ରଭାବ। ହଁ ଆଜ୍ଞା, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ବୋମା ଏବେ ଭାରତୀୟ ସେୟାର ବଜାରକୁ ଦୋହଲାଇ ଦେଇଛି। ପୁଣି ଥରେ ଟ୍ରମ୍ପ ତିନୋଟି ବଡ଼ ସେକ୍ଟର, ଅଟୋମୋବାଇଲ, ସେମି କଣ୍ଡକ୍ଟର ଓ ଫାର୍ମା ସେକ୍ଟର ଉପରେ 25% ଆମଦାନୀ କର ଲଗାଇବାକୁ ଧମକ ଦେଇଛନ୍ତି। ହେଲେ ଏହି ଟାରିଫ କେଉଁ କେଉଁ ଦେଶ ଉପରେ ଲାଗିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ହେଲେ ଏପଟେ ଏହାର ପ୍ରଭାବ ଏବେ ଭାରତୀୟ ବଜାର ଉପରେ ପଡ଼ିଛି। ଏହି ଧମକ ପରେ ଭାରତୀୟ ସେୟାର ବଜାରରେ ଫାର୍ମା ସେକ୍ଟର ସେୟାର ମୂଲ୍ୟ କ୍ଷିପ୍ର ଗତିରେ ହ୍ରାସ ପାଉଛି। ଏହି କ୍ରମରେ ଡକ୍ଟର ରେଡ୍ଡି ଏବଂ ଜାଇଡସ୍ ଭଳି କମ୍ପାନୀ ପ୍ରଭାବିତ ହୋଇଛନ୍ତି। ଡୋନାଲ୍ଡ ଟ୍ରମ୍ପ ଏବେ ଏବେ ଅଟୋ, ସେମିକଣ୍ଡକ୍ଟର ଓ ଫାର୍ମା ଉତ୍ପାଦ ଉପରେ 25% ଟାରିଫ ଲଗାଇବା ନେଇ କହିଥିଲେ। ଏହା ପୂର୍ବରୁ ମଧ୍ୟ ଆମେରିକା ରାଷ୍ଟ୍ରପତି ଷ୍ଟିଲ୍ ଓ ଆଲୁମିନିୟମ ଆମଦାନୀ ଉପରେ ଅତିରିକ୍ତ ଟାରିଫ ଘୋଷଣା କରିସାରିଛନ୍ତି। ଏହା ମାର୍ଚ୍ଚ 25ରୁ ଲାଗୁ ହୋଇପାରେ। ତେବେ ଟ୍ରମ୍ପଙ୍କ ଟାରିଫର ସବୁଠାରୁ ଖରାପ ପ୍ରଭାବ ଔଷଧ ନିର୍ମାତା କମ୍ପାନୀଗୁଡ଼ିକ ଉପରେ ପଡ଼ିବାରେ ଲାଗିଛି। ବୁଧବାର ଦିନ ସେୟାର ବଜାର କାରବାର ଆରମ୍ଭରୁ ନିଫ୍ଟି ଫାର୍ମା ଇଣ୍ଡେକ୍ସ ପାଖାପାଖି 3% ତଳକୁ ଖସି ସାରିଛି। ଏହି କ୍ରମରେ ଡକ୍ଟର ରେଡ୍ଡି 5% ତଳକୁ ଖସିଛନ୍ତି। ସେହିଭଳି ଜାଇଡସ୍ ଲାଇଫ୍ ସାଇନ୍ସର ସେୟାର ମଧ୍ୟ 5% ତଳକୁ ଖସି ସାରିଛି। ସେହିଭଳି ଅରବିନ୍ଦ ଫାର୍ମର ଷ୍ଟକ୍ ମୂଲ୍ୟ 7% ହ୍ରାସ ପାଇଛି। ହଁ ଆଜ୍ଞା, ଆମେରିକାରେ ଏଭଳି ଟ୍ରମ୍ପ ଯେତେବେଳେ 25% ଟାରିଫ ଲଗାଇବା କଥା ଆସିଛି ସାମ୍ନାକୁ, ତାପରେ ଏଭଳି ଭାରତ ବଜାରରେ ପଡ଼ିଛି ପ୍ରଭାବ, ଯାହାର ସେୟାର ମୂଲ୍ୟ ତଳକୁ ତଳକୁ ଖସି ଚାଲିଛି। Bureau report, Odisha Bhaskar.